ଆଜିର ଯେଉଁ ଡିବେଟ୍ କରିଥିଲେ ପ୍ରେସ୍ କ୍ଲବ୍ ତରଫରୁ, ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ କଥା ଏବଂ ସେମାନଙ୍କ ଧନ୍ୟବାଦର ପାତ୍ର ଯେ ଲୋକେ କେମିତି ଗୋଟେ ଭଲ ଉପଯୁକ୍ତ କ୍ୟାଣ୍ଡିଡେଟ୍ ପାଇବେ, ତା ପାଇଁ ଗୋଟେ ଛୋଟିଆ ପ୍ରୟାସ ହେଇଥିଲା। ଆପଣ ଯେଉଁ କ'ଣ କରିବେ କଥା କହୁଛନ୍ତି, ଦେଖନ୍ତୁ, ମୁଁ ଆଜି ସର୍ବସାଧାରଣ ସମ୍ମୁଖରେ 5 ବର୍ଷରେ 10ଟି ଯୋଜନା ନେଇକି ଆସିଛି, ଯେଉଁଥିରେ ଲୋକଙ୍କର ପ୍ରଶ୍ନ ସେଇ ଭିତରେ ଅଛି, ସେଠି ସେଇ ଉତ୍ତର ହିଁ ଅଛି। ଦେଖନ୍ତୁ, ସମସ୍ତର ସମସ୍ୟା ନାଳ ନର୍ଦ୍ଦମା, ପାଣି, ପାର୍କିଂ, ଏଗୁଡ଼ାକ ପାଇଁ ସରକାର ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଏଠି ଖର୍ଚ୍ଚ କରୁଛନ୍ତି। ତେବେ ହେଇପାରୁନି କ'ଣ ପାଇଁ? ଗୋଟିଏ ପାଇଁ ଏଥିପାଇଁ ହେଇପାରୁନି ଯେ ଲୋକଙ୍କର ନେତୃତ୍ୱର ଅଭାବ, ଉପଯୁକ୍ତ ପ୍ରାର୍ଥୀଙ୍କର ଅଭାବ। ସେମାନେ ଲୋକଙ୍କୁ ଉପଯୁକ୍ତ ସର୍ଭିସ୍ ଦେଇପାରୁନାହାନ୍ତି, ଆନ୍ତରିକତା ଦେଇପାରୁନାହାନ୍ତି, ଯାହାଫଳରେ ଏ ସମସ୍ତ ଯୋଜନା କୁଆଡ଼େ ନା କୁଆଡ଼େ ବାଟବଣା ହେଇଯାଉଛି ଏବଂ ଏହାର ଶିକାର ସାଧାରଣ ବସ୍ତି ବାସିନ୍ଦା, ଗରିବ ଲୋକ ହେଉଛନ୍ତି।
ପବ୍ଲିକର ଡିମାଣ୍ଡକୁ ଆମେ ନିଶ୍ଚୟ ଫୁଲଫିଲ୍ କରିବୁ। ଆଜି ଯେଉଁ ଅର୍ଗାନାଇଜ୍ ହେଇଥିଲା ପ୍ରେସ୍ କ୍ଲବ୍ ତରଫରୁ, ବହୁତ ମାନେ ସୁନ୍ଦର ଭାବରେ ହେଇଥିଲା। ଆମର ଯେତିକି ପ୍ରାର୍ଥୀ ଥିଲେ, ତାଙ୍କ ପରସ୍ପର ଭିତରେ ଗୋଟେ ମିତ୍ରତା ବି ଆମର ଗଠିତ ହେଲା। ଆଉ ଯେଉଁ ପବ୍ଲିକ ଯେଉଁ ଡିମାଣ୍ଡ କରିଥିଲେ, ତାକୁ ନିଶ୍ଚୟ ଆମେ ଫୁଲଫିଲ୍ କରିବୁ। ଯେଉଁ 1 ନମ୍ବରଠୁ ଧରିକିରି 21 ନମ୍ବର ୱାର୍ଡ଼ ଯାଏଁ ଯେଉଁ ସମସ୍ୟାଟା ଅଛି, ସେ ସମସ୍ୟାକୁ ନିଶ୍ଚୟ ଆମେ ଫୁଲଫିଲ୍ କରିବୁ। ତା ସଙ୍ଗେ ସଙ୍ଗେ ଯେଉଁ ଶୌଚାଳୟ, ଲାଟ୍ରିନ୍ ଏ ବଗେରା ଯେଉଁଟା ୟୁଟିଲାଇଜ୍ ନହେଇକି ଅଛି, ତାକୁ ପୁନର୍ବାର କେମିତି ୟୁଟିଲାଇଜ୍ ହେବ, ତା ଉପରେ ବି ଆମେ ଆଲୋଚନା କରିକି ଇଏ କରିବୁ, ଡେଭଲପ୍ କରିବୁ।
ମୁଁ ଯଦି ଚେୟାରମ୍ୟାନ୍ ହୁଏ ତ ମୋ ପୂର୍ବରୁ ଯେଉଁମାନେ ଅଛନ୍ତି, ସେଇ ଷ୍ଟାଫ୍ କିମ୍ବା ଅନ୍ୟ ଲୋକ, ତାଙ୍କୁ ପ୍ରଥମେ ମୋ ସହଯୋଗ ପାଇଁ ପଚାରିବି କ'ଣ ହେଇଛି କ'ଣ ନାହିଁ ମ୍ୟାଟରଟା। ଫିଜିକାଲି ତାପରେ ଯାଇକିରି ଦେଖିବି। ଦେଖିଲା ପରେ ସେ ଜିନିଷଟା ହେଇପାରିବ କି ନ ହେଇପାରିବ, ମୋ ଲେଭେଲରେ ମୁଁ ସେତିକି କରିବି। ଯେଉଁ ଖାଲ ସରକାରୀ ଜମିରେ ଯେଉଁ ଘର ଫର କରିକିରି କ୍ଲୋଜ୍ କରିଦେଉଛନ୍ତି, ସେଗୁଡ଼ାକ ସବୁ ସବୁଜ କୋରାପୁଟ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ବର୍ତ୍ତମାନ ସବୁ ଲୋକଙ୍କର ଡିମାଣ୍ଡ ଥିଲା, ଯେଉଁ ରାସ୍ତାଘାଟ ଉପରେ ଥିଲା, ପାଣି ଉପରେ ଥିଲା, ଷ୍ଟଲ୍ ଉପରେ ଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା। ମୁଁ ମାତ୍ର ଯେହେତୁ ଏ କ୍ଷେତ୍ରରେ ମୁଁ ନୂଆରେ ଆସିଛି, କିନ୍ତୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହେଁ ଗଣମାଧ୍ୟମ ମାଧ୍ୟମରେ ଯେ ଆଗାମୀ ଦିନରେ ମୁଁ ଯଦି ପୌରପାଳିକା ଅଧ୍ୟକ୍ଷ ହେବି, ଲୋକଙ୍କ ସହିତ ଜଡ଼ିତ ହେବି ଓ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବି ଓ ତାଙ୍କ ସହିତ ସଦା ସର୍ବଦା ରହିବି ବୋଲି ମୋର ଆଶା ଅଛି। ଆଉ ଏଇ ଯେଉଁ ଭଏସଟା, ଏଇଟା ମୋର ନୁହଁ, ଏଇଟା ହେଉଛି କୋରାପୁଟବାସୀଙ୍କ ଭଏସ। ସେମାନେ ଚାହୁଁଛନ୍ତି କିଭଳି ଭାବରେ ମୁଁ ଅଧ୍ୟକ୍ଷ ହେବି ଏବଂ ତାଙ୍କ ସହିତ ଜଡ଼ିତ ହେବି, ତାଙ୍କ ସମସ୍ୟାକୁ ଦୂରରେ ତାଙ୍କ ଭାଗିଦାର ହେବି।
ପ୍ରଶ୍ନ ରଖିଥିଲି, କୋରାପୁଟର ହାଟପଦାଠାରେ ବିଗତ 20 ବର୍ଷ ହେଲା ଏକ କାଠ ଡିପୋ ଥିଲା। ସେ କାଠ ଡିପୋ ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ଅଣ୍ଡରରେ ଥିଲା। କିନ୍ତୁ ସେଇ କାଠ ଡିପୋରେ କିଛି ଏ କୋରାପୁଟ ସହରର ବ୍ୟକ୍ତି ମୃତ୍ୟୁବରଣ କଲେ, ସେ କାଠ ଡିପୋରେ ଆମେ ଅତି କମ୍ ପଇସାରେ ସେମାନଙ୍କୁ ଶବଦାହ କରିବା ପାଇଁ କାଠ ସେ କର୍ପୋରେସନରୁ ହାଟପଦା ଠାରୁ ନେଉଥିଲୁ। କିନ୍ତୁ ଏମାନେ ଯେଉଁ ରାଜନୀତିକରଣ କରି ସେ କାଠ ଡିପୋକୁ ବନ୍ଦ କରିଦେବା ହେତୁ ସାଧାରଣ ବ୍ୟକ୍ତି, ଗରିବରୁ ଅତି ଗରିବ ବ୍ୟକ୍ତି, ଯେଉଁମାନଙ୍କୁ 180 ଟଙ୍କାରେ କାଠ କୁଇଣ୍ଟାଲ ପ୍ରତି ମିଳୁଥିଲା, ଏବେ ଆମେ 800 ଟଙ୍କା ଦେଇ ଏକ ପ୍ରାଇଭେଟ୍ ସଂସ୍ଥାରୁ କାଠ କିଣି ସେମାନଙ୍କୁ ଶବଦାହ କରିବା ପାଇଁ ପଡ଼ୁଛି। ଜବାବ ମିଳିଲା, ଆମେ ନୂଆରେ ପ୍ରାର୍ଥୀ ହେଇଛୁ, ଆମେ ସେ ବିଷୟରେ କିଛି ଜାଣିନାହୁଁ, ଯେବେ ଆମେ ନିର୍ବାଚିତ ହେବୁ ତା ପ୍ରତି କିଛି ପଦକ୍ଷେପ ନେବୁ।